କ୍ୟାନସର ରୋଗୀଙ୍କ ପାଇଁ ଆସିବ ଭ୍ୟାକ୍ସିନ। କ୍ୟାନସର ଭ୍ୟାକ୍ସିନର ହ୍ୟୁମାନ ଟ୍ରାଏଲ ଆରମ୍ଭ କରିଛି ରଷିଆ। ବୈଜ୍ଞାନିକମାନେ ଦାବି କରିଛନ୍ତି, ଏହି ଭ୍ୟାକ୍ସିନ ନେଲେ ଆଉ କ୍ୟାନସର ହେବ ନାହିଁ। ମସ୍କୋ ସ୍ଥିତ ଦୁଇଟି ଅଙ୍କୋଲୋଜି ସେଣ୍ଟରରେ ଏହାର ପରୀକ୍ଷଣ କରାଯିବ। ପ୍ରତ୍ୟେକ ବ୍ୟକ୍ତିଗତ ଭ୍ୟାକ୍ସିନ ପ୍ରସ୍ତୁତ କରିବା ପାଇଁ ପ୍ରାୟ 2,51,000 ଟଙ୍କା ଖର୍ଚ୍ଚ ହେଉଛି। ଯଦି ଏହି କ୍ୟାନସର ଭ୍ୟାକ୍ସିନ ସଫଳତାର ସିଡ଼ି ଚଢ଼ିପାରିବ, ତେବେ ସାରା ବିଶ୍ୱ ଏକ ବହୁତ ବଡ଼ ଆଶ୍ୱସ୍ତି ପାଇବ।
ରୁଷିଆ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ଏହି କ୍ୟାନ୍ସର ଭ୍ୟାକ୍ସିନ୍ ସାରା ବିଶ୍ୱରେ ଏକ ବଡ଼ ବିପ୍ଳବ ଆଣିବାକୁ ଯାଉଛି। ରୁଷିଆର ବୈଜ୍ଞାନିକମାନେ ଦାବି କରିଛନ୍ତି, ଏହି ଭ୍ୟାକ୍ସିନ୍ ନେଲେ ଆଉ କ୍ୟାନ୍ସର ହେବ ନାହିଁ। ରୁଷିଆ ସରକାର ଏହି ଭ୍ୟାକ୍ସିନ୍ର ହ୍ୟୁମାନ୍ ଟ୍ରାଏଲ୍ ଅର୍ଥାତ୍ ମଣିଷ ଉପରେ ପରୀକ୍ଷା ଆରମ୍ଭ କରିଛନ୍ତି। ପଶୁ ଉପରେ ପରୀକ୍ଷଣ ସଫଳ ହେବା ପରେ ଏବେ ଏହାର ମାନବୀୟ ପରୀକ୍ଷଣ ଆରମ୍ଭ ହୋଇଛି।
ଏବେ ଯୋଉଟା ସେମାନେ ଟ୍ରାଏଲ୍, ହ୍ୟୁମାନ୍ ଟ୍ରାଏଲ୍ରେ ଯିବ, ସେଇଟା ଆକ୍ଚୁଆଲି ଯେଉଁମାନଙ୍କୁ ସବୁ ମେଲାନୋମା ହେଇଥିବ, ସେମାନଙ୍କ ଉପରେ ସେମାନେ ଟ୍ରାଏ କରିବେ ଯେ କେତେ କ୍ୟାନ୍ସର ସେଲ୍କୁ, ମେଲାନୋମା କ୍ୟାନ୍ସର ସେଲ୍କୁ ଏବେ ସେ ଡେଷ୍ଟ୍ରୟ କରୁଛି। ଡେଷ୍ଟ୍ରୟ କଲା ପରେ ଜଣାପଡ଼ିବ ଯେ ସିଏ ମେଟାଷ୍ଟାସିସ୍, ମାନେ ଯୋଉଟା ଟ୍ୟୁମର ଗୋଟେ ଜାଗାରେ ହେଇକିରି ଯୋଉଟା ଅଲଗା ଜାଗାକୁ ଯାଏ, ମେଟାଷ୍ଟାସିସ୍କୁ ପ୍ରିଭେଣ୍ଟ କରୁଛି କିମ୍ବା ପ୍ରାଇମେରୀ ଟ୍ୟୁମରକୁ ସେଲ୍ ମାରିକିରି ତାକୁ ଡାଉନ୍ ଷ୍ଟେଜ୍ କରୁଛି।
ଏହି ଭ୍ୟାକ୍ସିନ୍ ବିଶ୍ୱର ପ୍ରଥମ ପର୍ସନାଲାଇଜ୍ଡ ଅର୍ଥାତ୍ ବ୍ୟକ୍ତିଗତ ଭ୍ୟାକ୍ସିନ୍ ହେବାକୁ ଯାଉଛି। ଅର୍ଥାତ୍ ଜଣେ ବ୍ୟକ୍ତିଙ୍କ ଶରୀରର ରୋଗ ପ୍ରତିରୋଧକ ଶକ୍ତି ଓ ଅନ୍ୟ ଆବଶ୍ୟକତାକୁ ଲକ୍ଷ୍ୟରେ ରଖି ଏହି ଭ୍ୟାକ୍ସିନ୍ ଦିଆଯିବ। ରୁଷିଆର ଗାମାଲାୟା ନ୍ୟାସନାଲ ରିସର୍ଚ୍ଚ ସେଣ୍ଟର ଏହାକୁ ପ୍ରସ୍ତୁତ କରିଛି। ଏହି ରିସର୍ଚ୍ଚ ସେଣ୍ଟର କୋଭିଡର ପ୍ରଥମ ଭ୍ୟାକ୍ସିନ୍ ସ୍ପୁଟନିକ୍ ଭି ପ୍ରସ୍ତୁତ କରିଥିଲା।
ଯୋଉମାନେ କର୍କଟ ରୋଗରେ ଆକ୍ରାନ୍ତ ଅଛନ୍ତି, ସେଇମାନଙ୍କ ପାଇଁ ଏ ଭ୍ୟାକ୍ସିନ। ରଷିଆର ଯୋଉ ଉଦ୍ୟମ ଏଇଟା ହେଇଛି, ସେଇ କର୍କଟ ରୋଗୀର ଟ୍ୟୁମରରୁ ଆଣ୍ଟିଜେନ କଲେକ୍ଟ କରାଯିବ। ତେଣୁ ସେ ଯୋଉ ଜେନେଟିକ ମ୍ୟାଟେରିଆଲ RNA collect କରାହେଇକି ଗୋଟେ ମଣିଷ ଶରୀରରେ ସେଇଟାକୁ ପୁଣି ଇଞ୍ଜେକ୍ଟ କରାହବ, ଯାହା ଦ୍ୱାରା କି ଆମ ବଡିର ଗୋଟେ କ୍ୟାନ୍ସର ରୋଗୀର ଇମ୍ୟୁନ ସିଷ୍ଟମ ଆକ୍ଟିଭ ହେଇ କ୍ୟାନ୍ସର ସେଲକୁ ମାରିବ।
ଏହା ଏକ mRNA ଅର୍ଥାତ୍ ମେସେଞ୍ଜର RNA ଭ୍ୟାକ୍ସିନ୍। ଏହାକୁ ଏମିତି ଭାବେ ପ୍ରସ୍ତୁତ କରାଯାଇଛି, ଯାହା ଶରୀରର ରୋଗ ପ୍ରତିରୋଧକ ଶକ୍ତି ଦ୍ୱାରା ନିର୍ଦ୍ଦିଷ୍ଟ ମେଲାନୋମା କୋଷକୁ ଟାର୍ଗେଟ କରିବ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ବ୍ୟବହାର କରି ବିଭିନ୍ନ ଗାଣିତିକ ମଡେଲ ମାଧ୍ୟମରେ ଏହି ପ୍ରକ୍ରିୟା କାମ କରିବ। ଏହି ଭ୍ୟାକ୍ସିନର ମାନବୀୟ ପରୀକ୍ଷଣ ଆଉ କିଛି ଦିନ ମଧ୍ୟରେ ଆରମ୍ଭ ହେବାକୁ ଯାଉଛି। ରୁଷିଆର ମସ୍କୋ ସ୍ଥିତ ଦୁଇଟି ଅଙ୍କୋଲୋଜି ସେଣ୍ଟରରେ ଏହାର ପରୀକ୍ଷଣ କରାଯିବ। ମିଳିଥିବା ସୂଚନା ଅନୁସାରେ ପ୍ରତ୍ୟେକ ବ୍ୟକ୍ତିଗତ ଭ୍ୟାକ୍ସିନ୍ ପ୍ରସ୍ତୁତ କରିବାକୁ ପ୍ରାୟ 2,51,000 ଟଙ୍କା ଖର୍ଚ୍ଚ ହେଉଛି।
ସାରା ବିଶ୍ୱରେ ଏବେ ପ୍ରତିବର୍ଷ 2 କୋଟି ଲୋକଙ୍କଠାରେ କ୍ୟାନ୍ସର ରୋଗ ଚିହ୍ନଟ ହେଉଛି। ଆଉ ଆମ ରାଜ୍ୟ ଓଡ଼ିଶାରେ ପ୍ରତିବର୍ଷ 55,000 ଲୋକଙ୍କଠାରେ କ୍ୟାନ୍ସର ଚିହ୍ନଟ ହେଉଛି। ଯଦି ଏବେ ରୁଷିଆ ଦ୍ୱାରା ପ୍ରସ୍ତୁତ କରାଯାଇଥିବା କ୍ୟାନ୍ସର ଭ୍ୟାକ୍ସିନ୍ ସଫଳ ହୁଏ, ତାହେଲେ ଆଗାମୀ ଦିନରେ ମାନବ ସମାଜ ପାଇଁ ଇଏ ଗୋଟେ ବରଦାନ ସାବ୍ୟସ୍ତ ହେବ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।